ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ଭଲରେ। ତ ସକାଳୁ ଉଠିକି ଆମେମାନେ ଲାଗି ପଡ଼ିଛୁ ଝଡ଼ାଝଡ଼ି ପ୍ରୋଗ୍ରାମରେ, କାରଣ ଆଉ ଅଳ୍ପ ଦିନ ରହିଲା, ମାନେ ବୁଧବାର ଦିନ ମୋ ଦାଦି ଶାଶୁ ବାହାରିକି ଆସିବେ। ଇଏ ଯିବେ ଆଣିବା ପାଇଁ, ତାଙ୍କର ଏକ୍ଜାମ୍ ଅଛି, ଏକ୍ଜାମ୍ କ୍ଲିୟର୍ କରିକି ଯିବେ, ଦାଦିଙ୍କୁ ସାଙ୍ଗରେ ନେଇକି ଆସିବେ। ତ ସେ ଯେହେତୁ ପଳେଇବେ, ମୁଁ ଏକା ହଇରାଣ ହେବି, ଆଉ ଆଜି ସଣ୍ଡେ ବି ଅଛି। ତ ସେଥିପାଇଁ ଆମେ ଲାଗି ପଡ଼ିଛୁ ଘର ଝଡ଼ାଝଡ଼ି ପ୍ରୋଗ୍ରାମରେ, ତାକି ଦାଦି ଟିକେ ଅସନା ହେରିକାକୁ ଭଲ ପାଆନ୍ତିନି। ପ୍ରଥମ କଥା, ଦାଦି କ'ଣ, ଘରୁ ଯିଏ ବି ଆସିଲେ ଆମେ ଟିକେ ଝଡ଼ାଝଡ଼ି କରିଦେଉ, କାରଣ ବାବା ମା ବି, ମାଙ୍କର ସେମିତି କିଛି କମ୍ପ୍ଲେନ୍ ଯଦିଓ ନଥାଏ, କିନ୍ତୁ ଫିର୍ ବି ମା ବାବା ଆସିଲେ ବି ଆମେ ଘର ଦ୍ୱାର ଝାଡ଼ି ଦେଇଥାଉ। ଆଉ ଦାଦି ଯେହେତୁ ଆସୁଛନ୍ତି, ଆଉ ଦାଦି ବି ଆମର ଟିକେ ଅସନା ହେରିକାକୁ ଚିଡ଼ଚିଡ଼ ହୁଅନ୍ତି, ତ ସେଥିପାଇଁ ଘରକୁ ପୁରା ଆଜି ଭଲ ଭାବରେ ଡିପ୍ କ୍ଲିନ୍ କରୁଛୁ। ଦାଦି ଏଇ ଘରେ ଆମର ଶୋଇବେ। ପପୁ ଭାଇ ହେରିକା ରୁମ୍ ଛାଡ଼ିକି ଗଲା ପରଠୁ ଟୋଟାଲି ଉପରେ ଆମର ଘର ଏଇ ରୁମ୍ଟା ଝଡ଼ାଝଡ଼ି ହେଇନଥିଲା। ସେଥିପାଇଁ ଆଜି ତାକୁ ଭଲ ଭାବରେ ପୁରା ସ୍ୱାମୀ ସ୍ତ୍ରୀ ମିଶିକି ଡିପ୍ କ୍ଲିନ୍ରେ ଲାଗି ପଡ଼ିଛୁ। ତ ଜଲ୍ଦି ଜଲ୍ଦି କାମ ସାରି ନେବା, ତାପରେ ଦେଖିବା ଦିନଟି କେମିତି କ'ଣ ଯାଉଛି। ଆଉ ହଁ, ଆପଣମାନେ ନେତାମାନଙ୍କର ମାନେ ଇଲେକ୍ସନ୍ ଏରିଆର ଇଲେକ୍ସନ୍ ତ ଦେଖିଥିବେ, ରାଲି ଦେଖିଥିବେ। ଆଉ ଆଜି ହେଉଛି ଆମ ସମସ୍ତଙ୍କର ନେତା ଯିଏ, ମାନେ ଆମ ମହାପ୍ରଭୁ ଜଗନ୍ନାଥ, ତାଙ୍କର ରାଲି ଆଜି ବାହାରୁଛି, ମାନେ ରଥଯାତ୍ରା। ତ ରଥଯାତ୍ରା ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଭଗବାନ କରନ୍ତୁ ସମସ୍ତଙ୍କର ଦିନ ମଙ୍ଗଳମୟ ହଉ। ତ ରଥଯାତ୍ରା ଦେଖିବା ପାଇଁ ତ ଆମେ ପୁରୀ ଯାଇପାରୁନୁ। ବହୁତ ବର୍ଷ ହେବ ବୋଧେ ମୁଁ ରଥଯାତ୍ରା ଦେଖିବାକୁ ନାହିଁ। ବହୁତ ବର୍ଷ ହେବ ବୋଧେ ନୁହଁ, ବହୁତ ବର୍ଷ, ମାନେ ବହୁତ ଛୋଟ ଥିଲି ମୁଁ ଯାଇଥିଲି। ତାପରଠୁ ତ ମୁଁ ମାନେ ପର୍ଟିକୁଲାର ଏଇ ରଥଯାତ୍ରାକୁ ହିଁ ଦେଖିବାକୁ ମୁଁ ଯାଇପାରିନି। ତ ଦେଖାଯାଉ ଭଗବାନଙ୍କର କେବେ ଡୋରି ଲାଗୁଛି, କ'ଣ କରୁଛନ୍ତି। ତ ଏ ବର୍ଷ ତ ଆଉ ପସିବୁଲ୍ ନୁହେଁ। ରାଉରକେଲାରେ ବି ରଥ ଟଣା ହୁଏ, ସୁନାବେଶ ହୁଏ, ସବୁ କିଛି ହୁଏ। ତ ଯଦି ପସିବୁଲ୍ ହୁଏ ଆମେ ଯିବୁ। ତା ଆଗରୁ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ଫାଷ୍ଟ ତ ଘର ହେରିକା ଝଡ଼ାଝଡ଼ି ମୁଁ କରିନି। ତ ଆଜି ସକାଳର ବ୍ରେକଫାଷ୍ଟରେ ହେଉଛି କର୍ଣ୍ଣଫ୍ଲେକ୍ସ। ଗୁନୁ ତା ବାବା କର୍ଣ୍ଣଫ୍ଲେକ୍ସ କରି ଗୋଳେଇ ଦେଇଛି ତାଙ୍କର ବି, ଆଉ ଏଠି ଗୁନୁର ନେଇ ଆସିଛି, ଖୁଆଇ ଦେବେ। ଆଉ ଇଏ ଗୁନୁ ଟେଷ୍ଟି ହଁ ଖାଇଦେ। ମୁଁ ସବୁ ପରିବା ଛାଣୁଛି। ସାର୍ ଟିକେ ପରିବା ଗୁଡ଼ାକୁ ମିଶେଇକି କାଟି ଦେଇଛନ୍ତି। ଆଜି ସାର୍ ପରିବା ହିଁ କାଟୁଛନ୍ତି। ତ ସେ ଯେହେତୁ ମିଶେଇକି କାଟି ଦେଇଛନ୍ତି, ମୁଁ ସବୁ ଧୀରେ ଅଳ୍ପ ଅଳ୍ପ କରିକି ଛାଣୁଛି। ତ ହେଉଛି ମିକ୍ସ ତରକାରୀ। ଡାଲି ଅଲରେଡ଼ି ମୁଁ କରିସାରିଲିଣି। ଏଇଟା ମୁଁ ଅଲରେଡ଼ି ବାଢ଼ିକି ରଖିଦେଇଛି ଖାଇବା ପାଇଁ, ଆଉ ସେପାରେଟ୍ ରଖିଦେଇଛି ଡାଲି। ତା ସହିତ ବସିଛି ଆମର ଅରୁଆ ଭାତ। ଆଜି ବିନା ପିଆଜ ରସୁଣର ହେଉନି, ସବୁ ପିଆଜ ରସୁଣ ହିଁ ହେଉଛି, କିନ୍ତୁ ଅରୁଆ ଭାତ ଏଇଥିପାଇଁ କରୁଛି, ଏଥିରେ ଟିକେ ଭଲ ଲାଗିବ ମିକ୍ସ ତରକାରୀ ଆଉ ଡାଲି ସହିତ ଅରୁଆ ଭାତ। ଆମର ଚାଲିଛି ପ୍ରିପାରେସନ୍ ଲଞ୍ଚର। ତ ଲଞ୍ଚରେ ଆମର ଅରୁଆ ଭାତ, ଡାଲି, ମିକ୍ସ ତରକାରୀ, ଆମ୍ବ ଆଉ ପାମ୍ପଡ଼, ରଥଯାତ୍ରା ସ୍ପେଶାଲ ଥାଳି। ତ ଖିଆପିଆ ହେଇଗଲା ଶେଷ। ସାର୍ ତାଙ୍କର ବାହାରିକି ଗଲେ, ସାଙ୍ଗ ମାନେ କ'ଣ ଫୋନ୍ କରି ଡାକିଲେ, ସେ ତାଙ୍କର ବାହାରି ଗଲେ। ଗୁନୁ ମ୍ୟାଡ଼ାମକୁ ଏଠି ମୁଁ ମୋର ଶୁଆଇ ଦେଇଛି। ସେ ଶୋଇନି ନିଦରେ, ତ ସେ ନିଦରେ ଶୋଇନି, ସେ ଧୀରେ ଧୀରେ ଶୋଇପଡ଼ିବ। ତା ପାଖରେ ମୁଁ ଶୋଇପଡ଼ିଲେ ସେ ଶୋଇପଡ଼ିବ, ନହେଲେ ତାକୁ ଟିକେ ଶୋଇବାକୁ ଟାଇମ୍ ଲାଗିବ। ତା ସହିତ ଆଜି ସକାଳୁ ଆମର ଲାଗିଛି ଏଠି ଦେଖିପାରୁଥିବେ ଲାଇଭ୍। ତ ପୁରୀରୁ ଲାଇଭ୍ ଚାଲିଛି, ଯାଇ ତ ପାରିବୁନୁ, ଟିଭିରେ ଦେଖିକି ମନ ଭରିଦେବା କଥା। ତ ଦେଖିବା ଲାଇଭ୍। ତ ଗୁନୁ ମ୍ୟାଡ଼ାମ୍ ନିଦରୁ ଉଠିଲା ପରେ କେମିତି ରାଗିକି ବସିଛନ୍ତି ଦେଖନ୍ତୁ, କାରଣ ଏଇ ସାଇଡ଼୍ରେ ଆମର ରଥ ଗଲା, ତ ମୁଁ ଦେଖିଲି ତାକୁ ଉଠି କହିଲି କି ତୁ ଉଠିଲୁନୁ, ମୁଁ ରଥ ଦେଖିଲି, ସେଇଥିପାଇଁ ସେ ରାଗିକି ଏଠି ବସିଛି। ତ ସେଥିପାଇଁ ଇଭିନିଂରେ ତାକୁ ଆମେ ଦୁଇ ଜଣ ନେଇକି ଗଲୁ ପାଖରେ ତାକୁ ରଥ ଦେଖେଇବା ପାଇଁ।
ତ ଦାଦି ଆସିବେ ବୋଲି ନେଇ ଆସିଲୁ ଏଠି ଦୁଇଟା ପିଲୋ। ସୁପର ମ୍ୟାକ୍ସରୁ ନେଇ ଆସିଛୁ ଗାଣ୍ଠିଆ, ଏଟା ଗୋଟେ ଆଉ ଗୋଟେ ବି ଅଛି। ତ ଦାଦି ଚାହା ସହିତ ଖାଇବେ ବୋଲି ଏ ଦୁଇଟା ନେଇ ଆସିଛୁ ଗାଣ୍ଠିଆ। ଆଉ ଗୁନୁ ମ୍ୟାଡ଼ାମଙ୍କ ପାଇଁ ଆସିଛି କୁରକୁରେ। ଏସବୁ ସୁପର ମ୍ୟାକ୍ସରୁ ଆସିଛୁ। ଆଉ ପାଓ ଭାଜି ପାଇଁ ନେଇ ଆସିଛୁ ବନ୍। ପାଓ ଭାଜି, ମିନି ପାଓ। ଡିନରରେ ଆମର ସକାଳର ମିକ୍ସ ସହିତ ଚକୁଳି ପିଠା ଆଉ କ୍ଷୀର।
ତ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବା ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ ବାଏ।